ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10 ପିଲାମାନଙ୍କର ଏଲଜାବ୍ରା ବା ବୀଜଗଣିତ ଯେଉଁ ଅଛି ସବଜେକ୍ଟ, ତାର ଚାପ୍ଟର 2 ଆମେ ପଢ଼ିବା, ଯାହାର ନାଁ ହେଉଛି ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦେଖ, ତୁମକୁ କହି ରଖୁଛି, ଗୋଟେ ଦ୍ୱିଘାତୀ ପଲିନୋମିଆଲ ବା କ୍ୱାଡ୍ରାଟିକ୍ ପଲିନୋମିଆଲ କାହାକୁ କୁହାଯାଏ। ଫାର୍ଷ୍ଟ ତୁମେ କ'ଣ କରିବ ନା ପି ଏକ୍ସ, ଯେଉଁଟାକି ପଲିନୋମିଆଲର ସର୍ଟ ଫର୍ମ, ତାକୁ ନିଆଗଲା ଗୋଟେ ଇକ୍ୱେସନ୍ ହିସାବରେ ଗୋଟେ ନିଆଗଲା। ସେ ଯେଉଁ ସମୀକରଣଟା ଅଛି ସେଟାକୁ ନିଆଗଲା କ'ଣ? P x। P x is equal to ଲେଖା ହେଇଛି a x square plus b x plus c। ଏଠାରେ ଏଟା not equal to zero, ମାନେ ଏଟା ଜିରୋ ହେଇପାରିବନି, ଆଉ କିଛି ବି ହେଇପାରିବ, ନେଗେଟିଭ୍ ହେଇପାରିବ, ପଜିଟିଭ୍ ହେଇପାରିବ, ଯାହା କିଛି ବି ହେଇପାରିବ ତାର ମୂଲ୍ୟ। ଦେଖ, ନେଗେଟିଭ୍ ନମ୍ବର ହେଇପାରେ କି ପଜିଟିଭ୍ ନମ୍ବର ହେଇପାରେ। ଆକୁ କାହିଁକି ଦ୍ୱିଘାତୀ ସମୀକରଣ ବୋଲି କୁହାଗଲା? ଟିକେ ଚିନ୍ତା କର। ଦ୍ୱିଘାତୀ ସମୀକରଣ ଏଇଥିପାଇଁ କୁହାଗଲା ଯେ ଆର ହାଏଷ୍ଟ ପାୱାର, ସବୁଠୁ ଅଧିକ ଘାତ କେତେ ଅଛି ନା 2 ଅଛି। ଦେଖ, ଏକ୍ସର ଘାତ କେତେ ଅଛି? ଏ କଡ଼ର ଯେଉଁ ଏକ୍ସ ଅଛି, ସେ ଏକ୍ସର ଘାତ 2 ଅଛି ଏଠି। ଆଉ 2 ତଳକୁ କେଉଁଟା ଅଛି? 1 ଅଛି। ଦେଖ, ବି ଏକ୍ସ ଲେଖା ହେଇଛି, ଏକ୍ସର ପାୱାର କିଛି ନାହିଁ ମାନେ 1 ଅଛି। ସି କଡ଼ର ଦେଖ କ'ଣ ଅଛି? ସି କଡ଼ର କିଛି ନାହିଁ, କିନ୍ତୁ ଆମେ ତାକୁ ଲେଖିପାରିବା ଏକ୍ସର ଘାତ 0 ବୋଲି ଲେଖିପାରିବା। କାହିଁକି ଲେଖିପାରିବା 0 ବୋଲି? ମନେ ରଖ, ଏକ୍ସର ଘାତ 0 ମାନେ ତାର ମୂଲ୍ୟ ହେଉଛି 1। ସିଟା ଏକ୍ସ ସହିତ ଗୁଣିକି ଗୁଣିଲେ କ'ଣ ହେବ? ସି ଇଣ୍ଟୁ ୱାନ୍ ଯେ କେତେ? ସି। ସେଇଥିପାଇଁ ଏଟା ଭିଜିବୁଲ୍ ନାହିଁ ବା ଦେଖାଯାଉ ନାହିଁ ଆମକୁ, କିନ୍ତୁ ଅଛି c x zero, x to the power zero ହେଇକି ଅଛି। ଜାଣିପାରିଲ? ଆର ହାଏଷ୍ଟ ପାୱାର ବା ଅଧିକ ଘାତ କ'ଣ ଅଛି ନା 2 ଅଛି। ଯଦି ତାର ହାଏଷ୍ଟ ଘାତ, ସବୁଠାରୁ ଅଧିକ ଘାତ କେଉଁଟା ଥାନ୍ତା, 3 ଥାନ୍ତା, ତାହେଲେ ତାକୁ ତିନି ଘାତୀ ସମୀକରଣ ବୋଲି କୁହାଯାଇଥାନ୍ତା। ଆଜି ଆମେ ପଢ଼ିବା ଦ୍ୱିଘାତୀ ସମୀକରଣ ଉପରେ ଚାପ୍ଟରଟା, ତ ତାରି ବିଷୟରେ ଡିସ୍କସନ୍ କରିବା। ଏଇ ଯେଉଁ ଲେଖା ହେଇଛି ଇକ୍ୱେସନ୍ଟା a x square plus b x plus c, ମନେ ରଖ ଏଠାରେ ଏ ଓ ବି ଯଥାକ୍ରମେ ଏକ୍ସ ସ୍କୋୟାର ଏବଂ ଏକ୍ସର ସହଗ ବୋଲି କୁହାଯାଏ ଏବଂ ସିକୁ ଧ୍ରୁବ ସଂଖ୍ୟା ବୋଲି କୁହାଯାଏ। ତୁମ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ସହଗ କ'ଣ? ମନେ ରଖ, ସହଗ ମାନେ ତୁମେ ଧରିନିଅ ଯେ ସାଙ୍ଗ। ହଁ, ଏଠି ଏକ୍ସ ସ୍କୋୟାରର ସାଙ୍ଗ କିଏ ନା ଏ। ଏକ୍ସ ସ୍କୋୟାର ସହିତ କିଏ ରହିଛି ନା ଏ ରହିଛି, ତ ଏକ୍ସ ସ୍କୋୟାରର ସହଗ ହେଉଛି ଏ। ଏଠି ଏକ୍ସ ସହିତ କିଏ ରହିଛି? ଏକ୍ସର ସାଙ୍ଗ କିଏ ନା ବି। ବି ରହିଛି ଏକ୍ସ ସହିତ, ତ ବି ହେଉଛି ଏକ୍ସର ସହଗ। ସି ଏକୁଟିଆ ରହିଛି। ମନେ ରଖ, ଯିଏ ଏକୁଟିଆ ରହିଥିବ, ତା ସହିତ କୌଣସି ଅଜ୍ଞାତ ରାଶି ରହିନଥିବ, ସେ ଜିନିଷକୁ ଆମେ ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ ବୋଲି କହୁ। ଏ ଜିନିଷ ତ ତୁମେ କ୍ଲିୟର ହେଇଗଲ। A x square plus b x plus c is equal to zero, ଯେତେବେଳେ ଏଇଭଳିଆ ଜିନିଷ ନେବା, ଆକୁ କ'ଣ କୁହାଯିବ? ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। କାହିଁକିନା ଆର ହାଏଷ୍ଟ ପାୱାର ହେଉଛି 2, ସେଇଥିପାଇଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ ନିଆଗଲା। ଦେଖ, ଏକଘାତୀ ସମୀକରଣଟା ହେଉଛି a x plus b is equal to zero। କାହିଁକି ୟାକୁ a x plus b is equal to zero କାହିଁ ଏକଘାତୀ ସମୀକରଣ ନିଆଗଲା ନା ଏଠି ହାଏଷ୍ଟ ପାୱାର କେତେ ନା 1। ଦେଖୁନ, ଏ କଡ଼ର ଅଛି କେଉଁଟା? ଏକ୍ସ ଅଛି। ଏକ୍ସର ପାୱାର କେତେ ଅଛି? 1 ଅଛି। ବି କଡ଼ର କିଛି ନାହିଁ ମାନେ ଏକ୍ସ ଅଛି, ସେ ଏକ୍ସର ପାୱାର କେତେ? 0। ତୁମକୁ କହିଛି ଅଲରେଡ଼ି, ଏକ୍ସର ପାୱାର 0 ଥିବ ମାନେ 1 ତାର ମୂଲ୍ୟ, ବି ଇଣ୍ଟୁ ୱାନ୍ ଯେ ବି, ସେଥିପାଇଁ ଦେଖାଯାଉନି ସେଟା। ଜାଣିପାରିଲ? ଇଏ ହେଉଛି ଏକଘାତୀ ସମୀକରଣ। ଏହି ଏକଘାତୀ ସମୀକରଣ ବିଷୟରେ ତୁମେ କ୍ଲାସ୍ 8ରେ ପଢ଼ୁଥିବ ଏବଂ ଏହାର ସମାଧାନ ସମ୍ପର୍କରେ ମଧ୍ୟ ତୁମେ ଆଲୋଚନା କରାହେଇଛି ସେସବୁ ବିଷୟରେ। ଏକଘାତୀ ସମୀକରଣରେ କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତୀ ସମୀକରଣରେ ଦୁଇଟି ବୀଜ ଥାଏ। ବୁଝିପାରିଲ ସାଧାରଣ କଥା ଏଟା ଯେ ଏକଘାତୀ ସମୀକରଣର ବୀଜ କେତେ ଥିବ ନା ଗୋଟେ ଥିବ, କିନ୍ତୁ ଦ୍ୱିଘାତୀ ସମୀକରଣର ବୀଜ ଦୁଇଟା ଥିବ। ବୁଝିପାରିଲ? ମନେକର ଗୋଟିଏ ଏନ୍ ଘାତୀ ସମୀକରଣ ଅଛି, ତାହେଲେ ତାର ସମୀକରଣଟା ଦେଖ କିଭଳିଆ ହେଇଥିବ। ଦେଖ, a n x n plus a n minus one x n minus one plus a one, ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ ଆସି ଆସିକା ତାପରେ କ'ଣ ହେବ? A one x plus a zero is equal to zero। ତାମାନେ ହାଏଷ୍ଟ ପାୱାରରୁ ଆମର କମି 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 ସେଟା ଜିରୋ ଘାତି ପର୍ଯ୍ୟନ୍ତ ଯିବ। ବୁଝିପାରୁଛ? ଏଠି ଯଦି ତୁମେ ଏନ୍ର ମୂଲ୍ୟ ପୁଟ୍ କରିଦେବ, ଦେଖ ତୁମେ ଗୋଟେ ଗୋଟେ ପଲିନୋମିଆଲ ପାଇଯିବ। ସେ ଏନ୍ ଘାତି ପଲିନୋମିଆଲ ହଉ କିମ୍ବା 100 ଘାତି ପଲିନୋମିଆଲ ହଉ କିମ୍ବା ଦ୍ୱିଘାତୀ ପଲିନୋମିଆଲ ହଉ କିମ୍ବା ଏକଘାତୀ ହଉ ବା ଶୂନଘାତୀ ପଲିନୋମିଆଲ ହଉ, ସବୁ ଗୋଟେ ଗୋଟେ ପାଇଯିବ ଯଦି ଏନ୍ର ମୂଲ୍ୟ ତୁମେ ପୁଟ୍ କରିଦେବ। ମନେ ରଖ, ଏନ୍ ସଂଖ୍ୟକ ବୀଜ ବା ମୂଳ ଅଛି। ଉକ୍ତ ତଥ୍ୟଟି ବୀଜଗଣିତରେ ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏଲଜାବ୍ରା ବୋଲି ତାକୁ କୁହାଯାଏ।
ବୁଝିପାରିଲ? ନବମ ଶ୍ରେଣୀରେ ଆଲୋଚିତ a x square plus b x plus c is equal to 0। ଏଠି ଯଦି ଏର ମୂଲ୍ୟ not equal to 0। ଦ୍ୱିଘାତୀ ସମୀକରଣର ସମାଧାନ ସମ୍ପର୍କିତ ଏକ ଉଦାହରଣକୁ ଦେଖ। ଆମେ ଗୋଟେ ତଳେ ଗୋଟେ ଉଦାହରଣ ନେଇଛେ, ଦେଖ। ମନେକର ସମୀକରଣଟି x square minus 5x plus 6 is equal to 0 ଅଛି। ତାକୁ ଯଦି ଆମେ ଉତ୍ପାଦୀକରଣ ମାଧ୍ୟମରେ ପାଇବା, କ'ଣ ଉତ୍ପାଦୀକରଣ ତୁମେ ପଢ଼ିଥିବ କ୍ଲାସ୍ 9ରେ। ଉତ୍ପାଦୀକରଣ କିଭଳିଆ କରାଯାଏ ଦେଖ, ତାର ଯେଉଁ ମଝି ପଦଟା ନାହିଁ କି ତାକୁ ଭାଙ୍ଗି ଦିଆଯିବ। କିଭଳିଆ ଭାଙ୍ଗିବା ତାର ବି ଟେକ୍ନିକ୍ ଅଛି। ତ ମୁଁ କହି ରଖୁଛି, ଦେଖ, ଆମେ ସମୀକରଣଟାରେ ଯେଉଁ ଦେଇଛି ସେଟା କେଉଁ ସମୀକରଣ ଭଲସେ ମନେ ରଖ, ଦ୍ୱିଘାତୀ ସମୀକରଣ। କାହିଁକିନା ତାର ହାଏଷ୍ଟ ପାୱାର କ'ଣ ଅଛି, ଅଧିକା, ତାର ସବୁଠାରୁ ଅଧିକା ଘାତ କେତେ ଅଛି ନା 2 ଅଛି, ସେଇଥିପାଇଁ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣର ମଧ୍ୟ ପଦ ଲୋପି କେତେବେଳେ ତାକୁ ଭାଙ୍ଗାଯିବ ମଝି ପଦଟାକୁ, ମନେ ରଖ। ତା ପାଇଁ ଆମକୁ ସେ ମଝି ପଦଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ମଝିରେ କ'ଣ ଅଛି ଦେଖ, -5x ଅଛି। ତାପରେ କ'ଣ ଅଛି ଦେଖ, +6 ଅଛି। ଆମକୁ ସେଇ ମଝି ପଦଟାକୁ ଏଭଳିଆ କରିକି ଭାଙ୍ଗିବାକୁ ପଡ଼ିବ ଯାହାର ଦୁଇ ଜଣ ସହଗକୁ, ଏ ଯେଉଁ ମଝିରେ ଯେଉଁ ନାହିଁ କି ସଂଖ୍ୟାଟା -5x, ଆମେ ଏଭଳିଆ ଗୋଟେ ମଝି ଜିନିଷଟାକୁ ଏଭଳିଆ ଭାଙ୍ଗିବା ଯେରକ ସେ ଦୁଇଟାକୁ ଯୋଗ କଲେ -5x ହେଉଥିବ ଆଉ ତାର ସହଗ ଦୁଇଟାକୁ ଗୁଣିଲେ 6 ହେଉଥିବ। କରିଲେ ଦେଖିବା, ଫାଷ୍ଟ ଆମେ ଦେଖ 6 ଯେହେତୁ ଦେଇଛି ଏଠି,
6କୁ ଫ୍ୟାକ୍ଟରାଇଜେସନ୍ କରିବା ବା ଗୁଣନୀୟକ ତାର ବାହାର କରିବା। 6ର ଗୁଣନୀୟକ ହେଉଛି କ'ଣ କ'ଣ ହେବ? 2 ଆଉ 3 ହେବ। ସେ 2 ଆଉ 3କୁ ଆମେ କିଭଳି ଲେଖିପାରିବା ଦେଖ, -3x -2x ଏଇ ହିସାବରେ ଆମେ କରିକି ଲେଖିବା। ଯାହା ଯୋଗୁଁ କ'ଣ ହେବ ଦେଖ, x square minus 3x minus 2x plus 6 ହେଲା। ତାମାନେ ଏଭଳିଆ ଦୁଇଟା ସହଗ -3 ଆଉ -2, ସେ ଦୁଇଟାକୁ ଗୁଣିଦେଲେ 6 ହେଇଯାଉଛୁ, ତାକୁ ସେ ଦୁଇଟାକୁ ଯୋଗ କରିଦେଲେ -5 ହେଇଯାଉଛୁ। ଦେଖିପାରୁଛ, ସେଇ ହିସାବରେ ତାକୁ ଆମେ ଭାଙ୍ଗିଲେ।
ତ ଆମର ବାହାରିଲା କ'ଣ, x square minus 3x minus 2x plus 6 is equal to 0 ହେଲା। ଦେଖିପାରୁଛ? ତ ଆମେ ଏଇ ହିସାବରେ ଯେଉଁ ନେଲେ ଦେଖ, ଏକ୍ସର ସହଗ ଗୋଟାର ଅଛି -3 ଅଛି, ଆଉ ଗୋଟେ ଏକ୍ସର ସହଗ ହେଉଛି -2। ସେଇ -3 ଆଉ -2କୁ ଗୁଣିଲେ ହେଉଛି 6 ହେଉଛି, ଆଉ ସେଇ -3 ଆଉ -2କୁ ଯୋଗ କଲେ ହେଉଛି -5। ଦେଖ, ଠିକ୍ ଭାବରେ ଆମର ଭାଙ୍ଗିଲା। ତ ଆମେ କ'ଣ କରିବା ଏଠି ନା x square minus 3x ଯେ ଦେଇଛି ଏଠି ଆମେ ଏକ୍ସ କମନ୍ ନେଲେ, ଯାହା ଯୋଗୁଁ ଆମର ଏକ୍ସ ମାଇନସ୍ 3 ହେଲା। ତାପରେ -2x ଯେ ଦେଇଛି ଆମର, ସେଟାର -2 କମନ୍ ନେଲେ, ଯାହା ଯୋଗୁଁ ଆମର ହେଲା x minus 3 is equal to 0। ଦେଖିପାରିଲ? ତାପରେ କ'ଣ କଲେ ନା ଏକ୍ସ ମାଇନସ୍ 2 କମନ୍ ନେଇଦେଲେ ଆମର ବାହାରିବ କ'ଣ, x minus 2 x minus 3 is equal to 0। ଏଠି ଏକ୍ସର ଭ୍ୟାଲୁ ଗୋଟେ 2 ବାହାରିଲା, ଏକ୍ସର ଭ୍ୟାଲୁ ଆଉ ଗୋଟେ 3 ବାହାରିଲା। ତାର ମୂଳଦ୍ୱୟ ବାହାରିଲା କ'ଣ, 2 ଆଉ 3। ଅଲରେଡ଼ି ତୁମେ ଏଇ ଜିନିଷଟା କ୍ଲାସ୍ 9ରେ ହିଁ ପଢ଼ିଥିବ। ତା ଛଡ଼ା ତୁମେ କ୍ଲାସ୍ 8ରେ ଏଇ ଜିନିଷ ବିଷୟରେ ବେସିକ୍ ଜିନିଷ କ୍ଲିୟର ହେଇଯାଇଥିବ। ତ ଏଇ ଜିନିଷ ସେଇଥିପାଇଁ ମୁଁ ଡିଟେଲ୍ସରେ ତାଙ୍କୁ କହିଲିନି। ଯଦି ଏଇ ଜିନିଷରେ କନଫ୍ୟୁଜ୍ ଅଛ ତ ଫାଷ୍ଟ ଏଇ ଜିନିଷ କ୍ଲିୟର ହୁଅ, ତାପରେ ଯାଇକି ଆମେ ଏଇ ଟପିକ୍କୁ ଆସ, ବୁଝିପାରିବ। ଦୁଇଟା ଜିନିଷ ଭିତରେ ତୁମକୁ ଫରକ ମନେ ରଖିବାକୁ ପଡ଼ିବ। ସେ ଫରକ କ'ଣ? ଫାଷ୍ଟ ହେଉଛି ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ କ'ଣ ମନେ ରଖ। ଦ୍ୱିଘାତ ପଲିନୋମିଆଲ ହେଉଛି a x square plus b x plus c, ଏଇ ହିସାବରେ ଯଦି ରହୁଥିବ ଆମର ଇକ୍ୱେସନ୍ଟା, ତାକୁ ଆମେ କହିବା ଦ୍ୱିଘାତ ପଲିନୋମିଆଲ। ଯଦି ସେଇ ଦ୍ୱିଘାତ ପଲିନୋମିଆଲକୁ ଆମେ 0 ବନେଇଦେବା, ଯେ ଆମେ ଲେଖିଦେବା a x square plus b x plus c is equal to 0, ତାମାନେ ଏଇଠୁ ଆମେ ଜାଣିଗଲୁ ଯେ ଏକ୍ସର ମୂଲ୍ୟ ଦରକାର ବା ଏକ୍ସର ରୁଟ୍ ଦରକାର, ଆମକୁ ଏଇ ପଲିନୋମିଆଲର ରୁଟ୍ ଦରକାର, ମାନେ ଏକ୍ସର ମୂଲ୍ୟ ଦରକାର। ସେତେବେଳେ ଆମେ ଜାଣିବା ତାକୁ ଇକ୍ୱେସନ୍ ବୋଲି କୁହାଯିବ, ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯିବ। ଏଠି ବୁଝିପାରିଲ? ଯେତେବେଳେ is equal to 0 ବସିଯିବ ସେତେବେଳେ ତାକୁ ଆମେ କହିବା କ'ଣ, ଦ୍ୱିଘାତ ସମୀକରଣ। ଯେତେବେଳେ ସେଟା 0 ହେଇନାହିଁ, ଖାଲି ସିମ୍ପଲ୍ ସେଭଳିଆ ଲେଖାଯିବ a x square plus b x plus c, ସେତେବେଳେ ତାକୁ ଆମେ କ'ଣ କହିବା, ଦ୍ୱିଘାତ ପଲିନୋମିଆଲ। ଇଏ ଥିଲା ସେ ଦୁଇ ଜଣଙ୍କ ଭିତରୁ ଫରକଟା। ଦେଖ, ଯଦି x is equal to alpha ପାଇଁ ଦ୍ୱିଘାତ polynomial a x square plus b x plus ସିର ମାନ 0 ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ ବୋଲି କୁହାଯିବ। କାହିଁକି ନା ସେ କ'ଣ କହିବା ପାଇଁ ଚାହୁଁଛି ଏଠି ବୁଝିବାକୁ ଚେଷ୍ଟା କର। ସେ କହିଛି ଯେ ଏକ୍ସର ଯେକୌଣସି ମୂଲ୍ୟ ପାଇଁ ଆମର ସେ ଯେଉଁ ଇକ୍ୱେସନ୍ଟା ଦେଇଛି ଏଠି, ଇକ୍ୱେସନ୍ ତ ତାକୁ କହିପାରିବାନି, ସେ ଯେଉଁ ପଲିନୋମିଆଲଟା ଦେଇଛି ଏଠି, ସେ ପଲିନୋମିଆଲର ମୂଲ୍ୟଟା ଯେତେବେଳେ 0 ବାହାରିଯିବ ସେତେବେଳେ ଆମେ ତାକୁ କହିବା କ'ଣ, ଏକ୍ସ is equal to ଆଲଫାକୁ ଆମେ କହିବା ରୁଟ୍ ବା ମୂଳ କହିବା ସେଇ ପଲିନୋମିଆଲର। ବୁଝିପାରିଲ? ଯେହେତୁ ଏଇଟା ତୁମେ ଏହାର ଫାଷ୍ଟ କ୍ଲାସ୍, ତ ତୁମକୁ ଟିକେ ବୁଝିବାରେ ଅସୁବିଧା ହେଉଥିବ, କିନ୍ତୁ ତୁମେ ଆର ଦୁଇଟା କ୍ଲାସ୍ ପରେ ଆରାମସେ କ୍ଲିୟର୍ ହେଇଯିବ ଏ ଜିନିଷଟା। ଫାର୍ଷ୍ଟ ଷ୍ଟାର୍ଟିଂରୁ ସେଇଭଳିଆ ଟିକେ ଲାଗିବ ବୋରିଂ ଟାଇପ୍ର, କିନ୍ତୁ ମନେ ରଖ, ଆରାମସେ ତାକୁ ବୁଝିବାକୁ ଚେଷ୍ଟା କର, ବହୁତ ସହଜ ଏଇଟା ଏ ଜିନିଷ। A x square plus b x plus c ତାର ମାନ କ'ଣ ହେବ? ଜିରୋ ହେଇଗଲେ ତାକୁ ଆମେ କ'ଣ କହିପାରିବା ନା ଦ୍ୱିଘାତ ସମୀକରଣ। ଯେ ପର୍ଯ୍ୟନ୍ତ ଶୂନ ହେଇନି ସେ ପର୍ଯ୍ୟନ୍ତ ତାକୁ ଦ୍ୱିଘାତ ପଲିନୋମିଆଲ ବୋଲି କହିବା। ଯେରକମ ଉଦାହରଣ ଦେଇଛି ଦେଖ, ଏଇ ଯେଉଁ 3 ଦେଇଛି, 3 ହେଉଛି ଏକ୍ସର ମୂଲ୍ୟ, ମନେକର 3, ସେଇ ଏକ୍ସର ମୂଲ୍ୟ ଯେଉଁ 3 ଦେଇଛି, ଆମେ ଯଦି x square minus 5x plus 6 ଏଇ ପଲିନୋମିଆଲରେ ପୁଟ୍ କରିଦେବା, ଦେଖ ତାର ଭ୍ୟାଲୁ ଯଦି ପକାଇଦେବା, ସେ ପଲିନୋମିଆଲଟା କ'ଣ ହେଇଯିବ? ତାର ଭ୍ୟାଲୁ ଜିରୋ ହେଇଯିବ। ତୁମେ ପୁଟ୍ କରିକି ଦେଖ ନିଜେ। ଯଦି ଏକ୍ସ ସ୍କୋୟାର ଯେଉଁ ଲେଖା ହେଇଛି ଏକ୍ସ ସ୍କୋୟାର, ସେଠି ଦେଖ ପକାଇଦେବା ଆମେ 3, 3 ପକାଇଦେଲେ ଏକ୍ସ ସ୍କୋୟାର ହେଇଗଲେ 3ର ସ୍କୋୟାର ଯେ 9 ହେଇଗଲା, ମାଇନସ୍ 5x, 5x ମାନେ 5 ଇଣ୍ଟୁ ଏକ୍ସ ଜାଗାରେ 3 ପକାଇଦେଲେ 5 3 15। ତ ଦେଖ 9ରୁ 15 ଗଲା ଯେ କେତେ? ମାଇନସ୍ 6, ମାଇନସ୍ 6 ପ୍ଲସ୍ 6 କଟିଗଲେ କେତେ ହେଇଗଲା? ଜିରୋ ହେଇଗଲା। ଦେଖିପାରିଲ, ଏଇ ଯେଉଁ ପଲିନୋମିଆଲର ମୂଲ୍ୟ କେତେ ହେଇଗଲା ନା ଶୂନ ହେଇଗଲା, କାରଣ ଏକ୍ସର ମୂଲ୍ୟ ଯେଉଁ 3 ଅଛି ତା ପାଇଁ x square minus 5x plus 6ର ମାନ କ'ଣ ହେବ ନା ଜିରୋ ହେବ ତା ମାନ ପାଇଁ। ଏଠାରେ ମନେ ରଖିବାକୁ ହେବ ଯେ ଦ୍ୱିଘାତୀ ସମୀକରଣର ଶୂନ ଉକ୍ତ ସମୀକରଣର ଏକ ମୂଳ ବା ରୁଟ୍ ଅଟେ। ଉକ୍ତ ଅଧ୍ୟାୟରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଅବଲମ୍ବନରେ ଦ୍ୱିଘାତୀ ସମୀକରଣର ମୂଳ ନିର୍ଣ୍ଣୟ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ଦ୍ୱିଘାତ ସମୀକରଣର ମୂଳ ବା ରୁଟ୍ଟା କିଭଳି ବାହାର କରାଯିବ ତାହାରି ଉପରେ ହିଁ ଏ ଚାପ୍ଟରଟା। ଦ୍ରଷ୍ଟବ୍ୟ ଦେଖ, ପ୍ରତ୍ୟେକ ଦ୍ୱିଘାତ ପଲିନୋମିଆଲ ଏକ ଦ୍ୱିଘାତ ସମୀକରଣ ସହ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ a x square plus b x plus c ଦ୍ୱିଘାତ polynomial, a x square plus b x plus c is equal to 0 ଆକୁ ଦ୍ୱିଘାତୀ ସମୀକରଣ ବୋଲି କୁହାଯାଏ, ଯେଉଁଟାକି ଆ ସହିତ ସମ୍ପୃକ୍ତ। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ମୁଁ କହି ରଖୁଛି ଯେ ତୁମେମାନେ ନିହାତି ଭାବରେ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଯାହା ଯୋଗୁଁ ମୁଁ ଭାବୁଛି ଯେ କିଛି କ୍ୱେଶ୍ଚନ୍ ତୁମକୁ ସେ ଟେଲିଗ୍ରାମରେ ସେଣ୍ଡ କରିବି। କାହା ଉପରୁ ନା ଉତ୍ପାଦୀକରଣ ଉପରୁ, କିଭଳି ଆମେ ମଝି ପଦଟାକୁ ଭାଙ୍ଗୁ ବା ସେଇ ଉତ୍ପାଦୀକରଣ ଗୁଡ଼ାକୁ ସଲ୍ଭ କରୁ, ତାହାରି ଉପରୁ କିଛି କ୍ୱେଶ୍ଚନ୍ ମୁଁ ପଠାଇବି, ଯେଉଁଟାକୁ ତୁମେ ସଲ୍ଭ କରିକି ମୋତେ ସେଣ୍ଡ କରିବ, ଯାହା ଯୋଗୁଁ ତୁମର ସେ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ ହେଇଯିବ, ଯେଉଁଟାକି ଏଠି ବହୁତ ମାତ୍ରାରେ ୟୁଜ୍ ହେଉଛି। ଇଏ ଥିଲା ଏଇ ଟପିକ୍ ଉପରୁ ଆମର ଫାଷ୍ଟ ଭିଡ଼ିଓ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 70% ଉପରେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତୁମକୁ କହି ରଖୁଛି, ଦେଖ ପିଲାମାନେ, ଏବେଠାରୁ ଏଇ ଜିନିଷକୁ ପ୍ରାକ୍ଟିସ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କିଛି ଡାଉଟ୍ ଥିଲେ ଏବେ ହିଁ ତୁମେ ପଚାରି ନିଅ, କାହିଁକିନା ଏକ୍ଜାମ୍ ସମୟରେ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍ ଏଇ କ୍ୱେଶ୍ଚନ୍ କେବଳ ସଲ୍ଭ କରାଯିବ, ଆଉ ଉପରୁ PDF send କର। ଏକ୍ଜାମ୍ ସମୟରେ କଲେ ମୁଁ ବି ବ୍ୟସ୍ତ ଥିବି ନା ମୋ କାମରେ। ତ ସେଇଥିପାଇଁ ଏବେଠୁ ତୁମେ ହିଁ ପ୍ରାକ୍ଟିସ୍ ଚଲାଅ। ତା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ରଖ, ଯାହା ଯୋଗୁଁ ମୋତେ ବି ମୋଟିଭେଟ୍ ମିଳିବ ଭିଡ଼ିଓ ବନେଇବା ପାଇଁ।